ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ଜାରି ରହିଛି ଏବଂ ସାଧାରଣ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦୂରଦୂରାନ୍ତରୁ ଆସିଥିବା ଲୋକମାନେ ଯେଉଁମାନେ ସେମାନଙ୍କର ଅଭିଯୋଗ ନେଇ ଆସିଛନ୍ତି, ସମସ୍ତଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି ଏବଂ ସେମାନଙ୍କର କାଗଜପତ୍ର ଦେଖୁଛନ୍ତି, ସେମାନଙ୍କର ଦୁଃଖ ବୁଝୁଛନ୍ତି ଏବଂ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାଙ୍ଗରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ମଧ୍ୟ ଉପସ୍ଥିତ ରହିଛନ୍ତି, ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସେମାନଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଭିଯୋଗ ଶୁଣୁଛନ୍ତି। ଅଭିଯୋଗ ପ୍ରକୋଷ୍ଠରେ ବର୍ତ୍ତମାନ ଶୁଣାଣି ଚାଲିଛି। ଅନେକ ଲୋକ ସେମାନଙ୍କର ଅଭିଯୋଗ ନେଇକି ଆସନ୍ତି ଏବଂ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିଥାନ୍ତି, ତାର କେମିତି ସମାଧାନ କରାଯିବ ସେଥିପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥାନ୍ତି ଜିଲ୍ଲାସ୍ତରୀୟ ପ୍ରଶାସନିକ ଅଧିକାରୀଙ୍କୁ। ଏବଂ ଏଠି ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ମଧ୍ୟ ଦେଖିପାରୁଛନ୍ତି। ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଗୋଟିଏ ପରେ ଗୋଟିଏ ଅଭିଯୋଗ ଯେଉଁମାନଙ୍କର ରହିଛି ସେମାନଙ୍କର କାଗଜପତ୍ର ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ କ'ଣ ସେମାନଙ୍କର ସମସ୍ୟା ଅଛି ସେ ବାବଦରେ ବୁଝୁଛନ୍ତି ଏବଂ କେମିତି ତାହା ସମାଧାନ କରାଯାଇପାରିବ ତାକୁ ନେଇ ମଧ୍ୟ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, ଅଭିଯୋଗ ଶୁଣାଣି ପ୍ରକୋଷ୍ଠର ଇଏ ଚିତ୍ର। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହିତ କିଛି ଆଲୋଚନା ମଧ୍ୟ କରୁଛନ୍ତି ଏବଂ ଏ ଯେଉଁ ଅଭିଯୋଗ ଲୋକମାନେ ନେଇକି ଆସନ୍ତି, ବିଭିନ୍ନ ସ୍ଥାନରୁ ଭୁବନେଶ୍ୱରକୁ ଲୋକେ ଧାଇଁ ଆସନ୍ତି କେବଳ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଅଭିଯୋଗ ଶୁଣାଇବା ପାଇଁ ଏବଂ ସେଥିପାଇଁ ଆମେ ଦେଖୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବର୍ତ୍ତମାନ ଶୁଣାଣି ଜାରି ରହିଛି। ସୌମ୍ୟଜିତ, ଆପଣ ଦେଖୁଛନ୍ତି ଯେ ଅଭିଯୋଗ ଶୁଣାଣି ଜାରି ରହିଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ କାଗଜପତ୍ର ଦେଖୁଛନ୍ତି ଏବଂ ଅଭିଯୋଗ ଶୁଣୁଛନ୍ତି।
ସରକାରୀ ଅଧିକାରୀମାନେ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି।
ନିଶ୍ଚିତ ରୂପେ ସିଏ ସିଧାସଳଖ ଦୃଶ୍ୟ ସିଏମ୍ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗ୍ରିଭାନ୍ସ ସେଲ୍ ରହିଛି, ସେଠି ବର୍ତ୍ତମାନ ସମୟରେ ଆସି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ତାଙ୍କ ସହ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ମଧ୍ୟ ଉପସ୍ଥିତ ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଉପସ୍ଥିତ ଅଛନ୍ତି, ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରା ମନ୍ତ୍ରିମଣ୍ଡଳ ଏଠାରେ ଉପସ୍ଥିତ ରହିଛି ଏବଂ ଜନଶୁଣାଣି ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ କେଉଁଝର ଗସ୍ତରୁ ଫେରିଛନ୍ତି ଏବଂ ଫେରିବା ପରେ ସିଧାସଳଖ ଏଠାକୁ ଆସିଛନ୍ତି। ଏବଂ ଯେଉଁମାନେ ପାଖାପାଖି 1000 ଜଣ ରେଜିଷ୍ଟ୍ରେସନ କରିଥିଲେ ପୂର୍ବରୁ, ଯେହେତୁ ହୋଇପାରିନଥିଲା, ଚଳିତ ଥର ଯେତେବେଳେ ଏ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ପୁଣି ଥରେ ଆୟୋଜନ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି, ସେହି ଆଧାରରେ ପୂର୍ବରୁ ଯେଉଁ 1000 ଜଣ ରେଜିଷ୍ଟ୍ରେସନ କରିଥିଲେ ସେମାନଙ୍କୁ ବି ଡକାଯାଇଛି। ତା ସହିତ ବିଭିନ୍ନ ଅଞ୍ଚଳରୁ ଅନ୍ୟ ଯେଉଁମାନେ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ଏଠି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜର ଗୁହାରି ଜଣାଇବା ପାଇଁ। ଯାହା ସମସ୍ୟା ରହିଛି ତାଙ୍କର, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟି ସିଧାସଳଖ ସେମାନେ ଆଲୋଚନା କରିବେ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି ପହଞ୍ଚି ବର୍ତ୍ତମାନ ସମୟରେ ବାହାରେ ଯେଉଁ ଲୋକମାନେ ଅପେକ୍ଷା କରି ରହିଥିଲେ ସେମାନଙ୍କ ସହ ବର୍ତ୍ତମାନ ଆଲୋଚନା କରୁଛନ୍ତି, ସେମାନଙ୍କ ଅଭିଯୋଗ ପତ୍ରକୁ ଗ୍ରହଣ କରୁଛନ୍ତି ଏବଂ ଯେଉଁ ବିଭାଗର ସମସ୍ୟା ରହିଛି ସେହି ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ସିଧାସଳଖ ଭାବରେ ନିର୍ଦ୍ଦେଶ ଦିଆଯାଉଛି ଏ ସମସ୍ୟାର ସମାଧାନ ପାଇଁ। ଏବଂ କଡ଼ା ନିର୍ଦ୍ଦେଶ ରହୁଛି ଯେ ଯଦି ସମସ୍ୟାର ସମାଧାନ ତୁରନ୍ତ ହୋଇପାରୁଛି ବା ହେବାର ସମ୍ଭାବନା ଅଛି, ତାହେଲେ ତୁରନ୍ତ ତାକୁ ସମାଧାନ କରାଯାଉ ଏବଂ ସେହି ବିଭାଗୀୟ ଅଧିକାରୀ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ସାଙ୍ଗେ ସାଙ୍ଗେ କଡ଼ା ନିର୍ଦ୍ଦେଶ ଦିଆଯାଉଛି। ଏବଂ ଇଏ ଯେଉଁ ଅଭିଯୋଗ ଶୁଣାଣି ଚାଲିଛି, ଇଏ ବାହାରେ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ଭିତରକୁ ଯିବେ ମୁଖ୍ୟମନ୍ତ୍ରୀ। ସେଠି ସମସ୍ତ ମନ୍ତ୍ରୀ ସବୁ, ପ୍ରାୟତଃ ଅନେକ ବିଭାଗର ମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହ ବିଭାଗୀୟ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେମାନେ ସମସ୍ତେ ମିଳିତ ଭାବରେ ଯେଉଁ ଅଭିଯୋଗକାରୀମାନେ ଆସୁଛନ୍ତି ସିଧାସଳଖ ତାଙ୍କ ସହ ଆଲୋଚନା କରିବେ ଏବଂ ତାଙ୍କର କ'ଣ ନିର୍ଦ୍ଦିଷ୍ଟ ସମସ୍ୟା ରହିଛି ସେ ସମସ୍ୟା ଉପରେ ଆଲୋକପାତ କରାଯିବ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ବିଭାଗୀୟ ଅଧୀନରେ ଏହା ଆସିବ ତାଙ୍କ ସମସ୍ୟା, ସେହି ବିଭାଗର ଅଧିକାରୀମାନଙ୍କୁ ସିଧାସଳଖ ନିର୍ଦ୍ଦେଶ ଦିଆଯିବ ବା ଯେଉଁ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ତ ଏଭଳି ଭାବରେ 15ତମ ଇଏ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଇଏ ଚାଲିଛି ଅଭିଯୋଗ ଶୁଣାଣି ପ୍ରକ୍ରିୟା, 15ତମ ଅଭିଯୋଗ ଶୁଣାଣି ପ୍ରକ୍ରିୟା, ଯେଉଁଥିରେ କି ପ୍ରତ୍ୟେକ ଅଭିଯୋଗ ଶୁଣାଣିରେ ଆମେ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ଅଭିଯୋଗକାରୀମାନେ ରହିଛନ୍ତି, ସେମାନେ ଆସୁଛନ୍ତି ଏବଂ ଆସି ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହ ଡାଇରେକ୍ଟ କଥା ହେଉଛନ୍ତି, ତାଙ୍କ ସହ ଆଲୋଚନା କରୁଛନ୍ତି ଏବଂ ଆଲୋଚନା କରିବା ପରେ ସେ ସିଧାସଳଖ ତାଙ୍କର ଅଭିଯୋଗର ସମାଧାନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଆମ ସହିତ ଅଛନ୍ତି ଅଭିଯୋଗକାରୀ। ଆପଣ ଆସିଥିଲେ ଅଭିଯୋଗ ନେଇ, କ'ଣ ଆପଣଙ୍କର ସମସ୍ୟା ରହିଥିଲା? ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ ଆଲୋଚନା ମଧ୍ୟ କଲେ, କ'ଣ କଥା ହେଲେ?
ସାର୍, ମୋ କେଉଁଝର ଜିଲ୍ଲାରେ ସମସ୍ତ ପ୍ରଶାସନ ଅଧିକାରୀଙ୍କ ଦୃଷ୍ଟିଗୋଚର ହେବା ପରେ ମଧ୍ୟ ମୋତେ ସାର୍ ନ୍ୟାୟ ମିଳିଲା ନାହିଁ କି ରହିବା ପାଇଁ ବାସଗୃହ ଖଣ୍ଡେ ମିଳିଲା ନାହିଁ ଆଜ୍ଞା। ମୋର ଆଜ୍ଞା ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଆଜ୍ଞା, ମୁଁ ଠିକ୍ରେ ଚାଲିପାରୁନାହିଁ ଆଜ୍ଞା। ମୁଁ ପ୍ରଶାସନ ଅଧିକାରୀଙ୍କୁ ଇଲେକ୍ଟ୍ରିକ୍ କନଭର୍ସନ୍ ଗାଡ଼ି ମାଗିବାରୁ ସେ ମୋତେ କହିଲେ ତୁମର ପରସେଣ୍ଟ କମ୍ ଅଛି, ତୁମକୁ ଇଲେକ୍ଟ୍ରିକ୍ କନଭର୍ସନ୍ ଗାଡ଼ି ଦିଆଯିବନି ଆଜ୍ଞା।
ପରସେଣ୍ଟ କମ୍ ଅଛି ମାନେ କ'ଣ ପରସେଣ୍ଟ?
ମାନେ 40% ଆଜ୍ଞା ମୋର ମାତ୍ର। ଆଉ ଡକ୍ଟରଙ୍କ ପାଖକୁ ଗଲେ ଡକ୍ଟର କହୁଛନ୍ତି ତୁମର ତ ହାତ ଭଲ ଅଛି, ଆଉ ତୁମର ପରସେଣ୍ଟ କ'ଣ ଦରକାର, ତୁମେ ତ କାମ କରିଲେ କାମ କରିପାରିବ। ମୁଁ କ'ଣ କରିପାରିବି ଆପଣ କୁହନ୍ତୁ ଭାଇ, କିନ୍ତୁ କେହି ଶୁଣୁନାହାନ୍ତି ଆଜ୍ଞା।
ଆଜି ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ କ'ଣ ଆଲୋଚନା ହେଲା?
ମୁଁ ଏଇ ଅଭିଯୋଗ କରିବା ପାଇଁ ଆସିଥିଲି ଯେ ମୋ ମୁଁ କେଉଁଝର ଜିଲ୍ଲାର କେହି ମୋ କଥା ଦୁଃଖ ଶୁଣୁନାହାନ୍ତି, ମୋ କଥା କେହି ବୁଝୁନାହାନ୍ତି। ପ୍ରତିଶ୍ରୁତି ଦେଇଛନ୍ତି ଆଜ୍ଞା ମୁଖ୍ୟମନ୍ତ୍ରୀ ସହାୟତା ଯୋଗାଇ ଦେବା ପାଇଁ ଆଉ ଦୁଃଖ ବୁଝିବା ପାଇଁ।
ନିଶ୍ଚିତ ରୂପେ ଇଏ ମୁଖ୍ୟମନ୍ତ୍ରୀଙ୍କ ସହ ସିଧାସଳଖ ଆଲୋଚନା, ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ଆଉ ଜଣେ ମା ଅଛନ୍ତି। ମା, ଆପଣଙ୍କର କ'ଣ ସମସ୍ୟା ଥିଲା? ମୁଖ୍ୟମନ୍ତ୍ରୀଙ୍କ ସହ କ'ଣ ଆଲୋଚନା କଲେ?
ଆମର ଘର ଖଣ୍ଡେ ନାହିଁ। ଘର ପାଇଁକି ବ୍ଲକ, ପଞ୍ଚାୟତ ସମସ୍ତଙ୍କୁ, ସରପଞ୍ଚ ସମସ୍ତଙ୍କୁ କହିଲୁଣି, ଟିକେ ଦେଇନାହାନ୍ତି। ଆଉ କହୁଛନ୍ତି ନାଇଁ, ତୁମର ଆଜବେଷ୍ଟ ଘର ଅଛି। ଆଜ୍ଞା, ଆମର ଆଗରୁ ଚାଳ ଘର ଥିଲା, ବାତ୍ୟାରେ ଭାଙ୍ଗି ଯାଇଥିଲା।
ଆପଣଙ୍କୁ ସେ ଆବାସ ଯୋଜନାରେ କୌଣସି ଘର ମିଳିନି? ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ?
ଆଜ୍ଞା, ମିଳିନି। ସେଥିପାଇଁ ସେ ଚାଳ ଉପରେ ଆଜବେଷ୍ଟ ଥୋଇ ଦେଇଛି ବୋଲି ସେ କହୁଛନ୍ତି ଆଜବେଷ୍ଟ ଘର ଅଛି, ଆଉ ଦେଉନାହାନ୍ତି।
କୋଉଠୁ ଆସିଥିଲେ ଆପଣ?
ଆମେ ଆସିଛୁ ଯେଉଁ ବାଲିଅନ୍ତା ବ୍ଲକ।
ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ କ'ଣ ସେ ପ୍ରତିଶ୍ରୁତି ଦେଲେ?
କହିଲେ ହଁ, ଏଇଟା ହେଇଯିବ, ମିଳିଯିବ କହିଛନ୍ତି ତ।
ନିଶ୍ଚିତ ରୂପେ ଶୁଣୁଥିଲେ, ଭିନ୍ନ ଭିନ୍ନ ଲୋକମାନେ ଆସୁଛନ୍ତି ଭିନ୍ନ ଭିନ୍ନ ସମସ୍ୟା ନେଇ। ଆପଣ ଦେଖିପାରୁଥିବେ, ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ସେମାନେ ମଧ୍ୟ ଆସୁଛନ୍ତି, ଇଲେକ୍ଟ୍ରିକ୍ ଗାଡ଼ି ପାଇଁ ଆସୁଛନ୍ତି। ବିଭିନ୍ନ ଲୋକଙ୍କର ବିଭିନ୍ନ ସମସ୍ୟା, କାହାର ଘର ସମସ୍ୟା, କାହାର ବିଜୁଳି ସମସ୍ୟା, କାହାର ପାଣି ସମସ୍ୟା। ଆଉ ଜଣେ ଝିଅ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ ପାଇଁ ଆପଣ ଆସିଥିଲେ? କ'ଣ ସମସ୍ୟା ମୁଖ୍ୟମନ୍ତ୍ରୀଙ୍କୁ କହିଲେ?
ଆଜ୍ଞା, ମୋର ଦୁଇଟା ଯାକ କିଡ଼ନୀ ନଷ୍ଟ ହେଇଯାଇଛି। ଫାଇନାନ୍ସିଆଲ ପ୍ରୋବ୍ଲେମ୍, ମେଡ଼ିସିନ ଖାଇବା ପାଇଁ ପଇସା ନାହିଁ। ଘର ଭଡ଼ା ଦେଇକି ଏଠି ନ ରହିଲେ ରହିପାରିବି ନାହିଁ। ତେଣୁକରି ଗୋଟେ ଝିଅ ମୋର ପାଠ ପଢ଼ୁଛି, ପାଠ ପଢ଼ା ପାଇଁ ବି ସହାୟତା ସାର୍ଙ୍କୁ କହିଲି। ସାର୍ କହିଛନ୍ତି ଫାଇନାନ୍ସିଆଲ ପ୍ରୋବ୍ଲେମ୍ କ୍ଲିଅର୍ କରିଦେବେ ବୋଲି, ଆଉ ଝିଅର ବି ପାଠ ପଢ଼ା ସହାୟତା କରିବେ ବୋଲି କହିଛନ୍ତି।
କୋଉଠୁ ଆସିଥିଲେ?
ଯାଜପୁର ଡିଷ୍ଟ୍ରିକ୍ଟ।
ନିଶ୍ଚିତ ରୂପେ ଭିନ୍ନ ଭିନ୍ନ ଜିଲ୍ଲାରୁ ଭିନ୍ନ ଭିନ୍ନ ଲୋକମାନେ ଆସୁଛନ୍ତି। ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରି ତାଙ୍କର ଅଭିଯୋଗ ସେମାନେ ଜଣାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କଠୁ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ମିଳିଛି। ଦେଖିବାକୁ ବାକି ରହିବ ଯେଉଁମାନେ ଆସିଛନ୍ତି କେତେ ଦୂର ସେମାନଙ୍କର ସମସ୍ୟାର ସମାଧାନ ହେଉଛି।
ତ ଅନେକ ଦୁଃଖ ନେଇ ସେମାନେ ଆସିଛନ୍ତି।
ସୁପ୍ରିୟା।
ଜିଲ୍ଲା ସ୍ତରରେ ଯେତେବେଳେ ସମାଧାନ ହୋଇପାରି ନାହିଁ, ସେମାନେ ଭାବୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଶୁଣାଇଲେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଯୋଗର ସମାଧାନ କରିବେ ଏବଂ ସେଇ ଆଶା ନେଇ ସେମାନେ ଏତେ ବାଟ ଆସିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆପଣଙ୍କର।